ବାରବାଟୀ ଲଢ଼େଇ ପାଇଁ ହାତରେ ଆଉ ମାତ୍ର 22 ଦିନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଷ୍ଟାଡିୟମର ମରାମତି। ଆସନ୍ତା 15 ଦିନ ଭିତରେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ ହୋଇଯିବ ବୋଲି କନସଲଟାନ୍ସି ଏଜେନ୍ସି କହିଛି। ତେବେ ମ୍ୟାଚ୍ ପରେ ବାରବାଟୀର ପୂର୍ଣ୍ଣାଙ୍ଗ ମରାମତି କାମ ଆରମ୍ଭ ହେବ।
ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ପାଇଁ ଚାଲିଛି ଷ୍ଟାଡିୟମ ରେଡି। ଫୋନି ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ବାରବାଟୀ ଷ୍ଟାଡିୟମରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଛି। ନିର୍ମାଣ କନଷ୍ଟ୍ରକ୍ସନ କମ୍ପାନୀ ଷ୍ଟାଡିୟମ ମରାମତି କରୁଛି। ପ୍ରଥମେ ମିଡିଆ ବକ୍ସ କାମ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଅନ୍ୟ କାମଗୁଡ଼ିକ ଚାଲିବ।
ଯେଉଁ 22 ତାରିଖ ଡିସେମ୍ବର 22ରେ ODI ମ୍ୟାଚ୍ଟା ହେଉଛି ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍, ତା ପାଇଁ ଆମର ଫନି ଡିଭାଷ୍ଟେସନଟାକୁ ରିଷ୍ଟୋରେସନ୍ କରିବା ପାଇଁ ଆମର କାମ ମୁଁ ନେଇଛି। କାମ ତ ଯଦି ଆମେ କାମ ଟାଇମ୍ରେ କରିବା ତାହେଲେ 90 ଦିନ ଲାଗିବ, କିନ୍ତୁ ଯେହେତୁ ଆମର ଯୁଦ୍ଧକାଳୀନ ଭିତରେ ଚାଲୁଛି କାମଟା, ଆମେ ଭାବୁଛୁ 15 ଦିନ ଭିତରେ କାମ ସାରିଦେବୁ।
କ୍ଷତିଗ୍ରସ୍ତ ଷ୍ଟାଡିୟମ ମରାମତି ପାଇଁ ପାଖାପାଖି 90 ଦିନ ସମୟ ଲାଗିବ। କିନ୍ତୁ ମ୍ୟାଚ୍କୁ ନଜରରେ ରଖି 15 ଦିନ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛି କନଷ୍ଟ୍ରକ୍ସନ କମ୍ପାନୀ। ମ୍ୟାଚ୍ ସରିବା ପରେ ବାରବାଟୀର କଳେବର ପରିବର୍ତ୍ତନ ପାଇଁ ବ୍ୟାପକ ଆକାରରେ କାମ କରାଯିବ ବୋଲି କନସଲଟାନ୍ସି ଏଜେନ୍ସି କହିଛି।
ଲାର୍ଜ ରିନୋଭେସନଟାକ ପ୍ରୋଗ୍ରାମ ଫ୍ୟୁଚର, ଏବେ ଇମିଡ଼ିଏଟଲି ସେଟାକୁ କିଛି ତା ଉପରେ ଧ୍ୟାନ ଦିଆଯାଇପାରୁନି। ଆମର ମେଣ୍ଟେନାନ୍ସ କରିକି ବର୍ତ୍ତମାନ କାମଟା ତୋଲେଇବାଟା ହେଲା ବଡ଼ ଜିନିଷ। ଲାର୍ଜ ରିନୋଭେସନ୍ ତ ନିଶ୍ଚିତ ହେବ, କାରଣ ଏଇଟା ଦରକାର ପଡ଼ୁଛି କାମ ଏବଂ ସମସ୍ତ BCCIଠୁ ଆରମ୍ଭ କରିକି OCA ସମସ୍ତଙ୍କର, ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟ ଓଡ଼ିଶାର ସମସ୍ତଙ୍କ ଧ୍ୟାନ ୟା ଉପରେ ଅଛି। ବାରବାଟୀର ଐତିହ୍ୟ ଅଛି ବାରବାଟୀ ଷ୍ଟାଡିୟମର, ସେଥିପାଇଁ ତ ନିଶ୍ଚିତ ଭାବରେ ଏଇ ଜିନିଷ ରହିଛି, ରହିବ।
ତେବେ 7 ନମ୍ବର ଗ୍ୟାଲେରୀ ମରାମତି କାମ ମ୍ୟାଚ୍ ପରେ କରାଯିବ ବୋଲି OCA ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।